ପ୍ରାର୍ଥୀ ବଦଳାଇଲା ଜାତୀୟ ଦଳ, କର୍ମୀଙ୍କ ମୁହଁରେ ହସ। ଚଳିତ ସାଧାରଣ ନିର୍ବାଚନରେ ବାଲିଗୁଡ଼ାରୁ ଜାତୀୟ କଂଗ୍ରେସ ସୁରୁଦା ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲେ। ତାଙ୍କ ପ୍ରାର୍ଥିତ୍ୱକୁ ନେଇ କିଛି ସଂଗଠନ ବିରୋଧ କରୁଥିଲେ। ତେଣୁ କଂଗ୍ରେସ ଦଳ ଉପେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। ଉପେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବାରୁ କଂଗ୍ରେସ କର୍ମୀଙ୍କ ମୁହଁରେ ହସ। ପ୍ରାର୍ଥୀ ହେଲା ପରେ ଶ୍ରୀ ପ୍ରଧାନ ନିଜ ଗ୍ରାମର ଗୁରୁଜନଙ୍କୁ ଭେଟିଲେ ଓ ଗ୍ରାମର ଇଷ୍ଟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଶୁଭ ଆଶୀର୍ବାଦ ନେଇଛନ୍ତି।
ଆମ କଂଗ୍ରେସ ଦଳ ବୁଝି ସୁଝିକିନା ଟିକେଟ୍ ଦିଏ। ଏହା ପୂର୍ବରୁ ମୋର ସାନ ଭାଇ ସୁରଦା ପ୍ରଧାନ ଟିକେଟ୍ ପାଇଥିଲେ। ତେଣୁ ସେ ବି ଲଢ଼େଇ କରିଥିଲେ, ଆମେ ତାଙ୍କୁ ସହଯୋଗ କରିଥାନ୍ତୁ। ଏବେ ଦଳ ଯେହେତୁ ମୋ ଉପରେ ଆସ୍ଥା ପ୍ରକଟ କରିକିନା ଟିକେଟ୍ ଦେଇଛି, ତେଣୁ ସେ ସାନ ଭାଇ ହିସାବରେ ମୋତେ ନିଶ୍ଚିତ ଭାବରେ ସହଯୋଗ କରିବେ।
ଅଛନ୍ତି।
ମୋର ସେମିତି କିଛି, ମୁଁ ନିମିତ୍ତ ମାତ୍ର, ମୁଁ କାହା ସହିତ ଲଢ଼େଇ କରେ ନାହିଁ। କିନ୍ତୁ ଇଏ ଲଢ଼େଇ ହେଉଛି ସାଧାରଣ ଜନତାଙ୍କୁ। ସାଧାରଣ ଜନତା ଯାହାକୁ ଭୋଟ ଦେବେ, ରଣାଙ୍ଗନରେ ତିନି ପ୍ରମୁଖ ଦଳ ଆବିର୍ଭାବ ହେଇଛନ୍ତି, ତେଣୁ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଭୋଟର। ତେଣୁ ଏ ଲଢ଼େଇ ସାଧାରଣ ଭୋଟର୍ସ। ବିଜେଡ଼ିର ଆପଣ 25 ବର୍ଷ ଶାସନ ଆପଣ ଦେଖିଲେ, ମୋଦିଙ୍କର 10 ବର୍ଷ ଶାସନ ଆପଣ ଦେଖିଛନ୍ତି। ମୋଦି ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତଳ ଦିନରେ ଯେଉଁ ପ୍ରକାର ଘୋଷଣା କରିଥିଲେ, ଲୋକଙ୍କୁ ବାଧା ଦେଇଥିଲେ, 15 ଲକ୍ଷ କଥା କହିଥିଲେ, 2 କୋଟି ରୋଜଗାର କଥା କହିଥିଲେ, ଚାଷୀମାନଙ୍କର ଆୟ ଦୁଇଗୁଣ କଥା କହିଥିଲେ। ତେଣୁ ସାଧାରଣ ଜନତା ଆଜି ଅନୁଭବ କରୁଛନ୍ତି ତାଙ୍କର ବାଦା ବାଦାରେ ହିଁ ରହିଯାଇଛି। ସେଇ ଦୃଷ୍ଟିରୁ ସାଧାରଣ ଜନତା ବର୍ତ୍ତମାନ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ବିଜେଡ଼ି ବି 25 ବର୍ଷ ଶାସନରେ ଆମ ଅପହଞ୍ଚ ଇଲାକାରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏସବୁ ଅସୁବିଧା ରହିଛି। ସେଇ ଦୃଷ୍ଟିରୁ ଆଜି ସାଧାରଣ ଭୋଟର୍ସ ଚାହିଁ ବସିଛନ୍ତି କଂଗ୍ରେସକୁ। ତଳ ଦିନରେ କଂଗ୍ରେସ ଯାହା ସୁବିଧା କରିଥିଲା ଲୋକମାନଙ୍କ ପାଇଁ, ସେଇ ସୁବିଧାରୁ ଲୋକମାନେ ବଞ୍ଚିତ ହେଇଛନ୍ତି। ତେଣୁ ସେଇଟାକୁ ଆଜି କଣେ କଣେ ମୋ ନିର୍ବାଚନ ମଣ୍ଡଳୀରେ ଅନୁଭବ କରିଛନ୍ତି ସାଧାରଣ ଜନତା। ତେଣୁ ଆଜି ଦୁଇଟା ଦଳକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ସ୍ଥାନେ ସ୍ଥାନେ ଆମେ ବିଗତ ଦିନମାନଙ୍କରେ ଗାଁ ଗହଳିରେ ମିଶ୍ରଣ ପର୍ବ କରିଛୁ, ଯେଉଁଠିକି ବିଜେପି କର୍ମୀ, ବିଜେଡ଼ି କର୍ମୀ ହଜାର ହଜାର ସଂଖ୍ୟାରେ ଆମ ସହିତ ସାମିଲ ହେଇଛନ୍ତି। ତାହା ସୂଚାଇ ଦେଉଛି, ଯେହେତୁ ଏମାନଙ୍କର କାମ ତାଙ୍କୁ ପସନ୍ଦ ଲାଗିନାହିଁ, ଏମାନଙ୍କର ବାଦାଟା ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କାହିଁକିନା ଲୋକ ଯେତେବେଳକୁ ଯେଉଁ ଜିନିଷ କହିଥାଏ ସେଇଟା ନ ପାଏ, ତାର ପ୍ରତିଶ୍ରୁତି ରକ୍ଷା ନ କରେ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିବେ।
ଧନ୍ୟବାଦ ସାର୍।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, voice of Odisha live.